ଆଜିକୁ 6 ଦିନ ହେଲାଣି ମୋର ଭିଡ଼ିଓ ଅପଲୋଡ଼ ହେଉନାହିଁ, କାହିଁକିନା ଏ 6 ଦିନ ଭିତରେ କେତେ କ'ଣ ଆମ ସହିତ ହେଇଗଲାଣି ସେଟା ଭଗବାନ ହିଁ ଜାଣନ୍ତି। ଆପଣ ମୋ ଭଏସ୍ ମୋ ମୁହଁରୁ ଜାଣିପାରୁଥିବେ। ଫାଷ୍ଟ ମୋ ଝିଅକୁ ତ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ବି ଟିକେ ଟିକେ ମଝିରେ ମଝିରେ ଆସୁଛି। ଏତେ ସିରିୟସ୍ ହେଇଥିଲା, ଆମେ ବି ଏମ୍ସର ଟିକେଟ୍ କରିଦେଇଥିଲୁ ନେଇକି ଯିବା ପାଇଁ ରାତି 12:30 1ଟା ଟାଇମ୍ରେ। ତ ଜ୍ୱର ଯେଉଁ ଦିନଠୁ ବ୍ଲଗ୍ସ ବନ୍ଦ ହେଲାଣି, ତା ଆଗରୁ ହେଲାଣି। ସେଦିନ ସର୍ଟ ମୋର ଚଲ ପକେଇ ଦେଇଥିଲି। ତାପରେ ଏତେ ସିରିୟସ୍ ହେଲା ଯେ ଆଉ କିଛି ଭିଡ଼ିଓ ହିଁ ଅପଲୋଡ଼ କରିପାରୁନି। ତା ଦେହ ଦେଖୁଥିବେ କେତେ ଖରାପ। ମୋ ଦେହ ତାକୁ ମୋ ଶୋଇବା ଖାଇବା ଠିକ୍ ହେଲାନି, ମୋତେ ବି ଜ୍ୱର ଥଣ୍ଡା ହେଇଗଲା। ମୁଁ ବି ଏଠି 300 ଟଙ୍କା ମେଡ଼ିସିନ। ତ ଆପଣ ଦେଖନ୍ତୁ, ମେଡ଼ିସିନ ବୋଲି ଆମ ଘରେ କେତେ ଦୋକାନରେ ମୁଁ ଯାଇଥିଲି, ଦୋକାନକୁ, ଦୋକାନରେ ବି ଛାଡ଼ିକି ଆସିଛି ଯେଉଁଟା ସେ ଖାଇବ। ଏଇଠି ଦେଖନ୍ତୁ କେତେ ମେଡ଼ିସିନ। ଫାଷ୍ଟ ଇଏ ଦେଖନ୍ତୁ କେତେ ମେଡ଼ିସିନ। ଏଠି ଦେଖନ୍ତୁ, ଇଏ ଦେଖ କେତେ ମେଡ଼ିସିନ। ଏଠି ମେଡ଼ିସିନ ଦୋକାନରେ ଛାଡ଼ିକି ଆସିଛି। ଏଠି ଖାଉଛି, ଖାଇବ ବୋଲି ଏଠି ଖାଇବା ନେଇଗଲେ ସେ ଖାଇବ। ଏଥିପାଇଁ ମେଡ଼ିସିନ ଦୋକାନରେ ରଖିକି ଆସିଛି। ଆଉ ତାର ଦେଖୁଥିବ ଅବସ୍ଥା ପୁରା। ସେ 4-5 ଦିନ ଜ୍ୱର ପଡ଼ି ପଡ଼ି ତା ମୁହଁଟା ଦେଖୁଥିବ, ଦେଖିଲୁ ଫୁଲି କେମିତି ହେଲା। ସେ କଥାବାର୍ତ୍ତା ନାହିଁ, ଖେଳ ବୁଲା ନାହିଁ, କିଛି ନାହିଁ। ଖେଳ ବୁଲା ଛୁଆଟା ଯେତେବେଳେ ଶୋଉଛି କେମିତି ଲାଗୁଥିବ ଆପଣ ଜାଣିଥିବେ, ବାପା ମା ହିଁ ଜାଣିବେ ସେ କଷ୍ଟଟା କେଉଁ ଭଳିଆ। ତ ମୁଁ ଗୋଟେ ସର୍ଟ ଭିଡ଼ିଓ ଖାଲି କହିଥିଲି, ନିଜ ଲୋକ ଖୁସିରେ ଥିଲାବେଳେ ଠିଆ ହେବେ, ଆଉ ଯେତେବେଳେ ତୁମ ପରିସ୍ଥିତି ଖରାପ ଥିବ, କଷ୍ଟରେ ଥିବ ନା, ସେତେବେଳେ ନିଜ ଲୋକ କେବେ ବି ଛିଡ଼ା ହେବେନି। ମନେ ରଖିଥିବେ, ବାହାର ଲୋକ ହିଁ ଛିଡ଼ା ହେବେ। ଦୁଃଖ ଦେଖିକି ସେମାନେ ସାହାଯ୍ୟ କରିବେ, ଆଉ ସାହାଯ୍ୟ କରୁଛନ୍ତି ମଧ୍ୟ। ଆମକୁ ବହୁତ ହାତ ବଢ଼େଇଛନ୍ତି ସେମାନେ, ସାହାଯ୍ୟର ବହୁତ କରିଛନ୍ତି। ଆପଣଙ୍କୁ ମୁଁ ଦେଖେଇଦେବି ପ୍ରୁଫ୍ ସହିତ। ଫାଷ୍ଟ ଦେହ ଖରାପ ବୋଲି ଶୁଣିକି ଜଣେ, ତାଙ୍କ ସହିତ ମୋର ଚିହ୍ନା ନାହିଁ, ଜଣା ନାହିଁ, ଫାଷ୍ଟ ଥରେ ସେ ଦେଖିଥିଲେ ଆଉ ଆମ ସହିତ କଥାବାର୍ତ୍ତା ଟିକେ ଭଲ ମିସିଂ ଥିଲେ। ତ ସେ ସେବେଠୁ ଜାଣିଗଲେ ଯେ ମୁଁ କେଉଁ ଟାଇପ୍ର ଲୋକ। ତ ମୋ ଝିଅ ଦେହ ଖରାପ ଶୁଣିକି ଦେଖ, ହଁ, କେତେ ଜିନିଷ ଧରିକି ଆସୁଛନ୍ତି ଦେଖ। ଏ ଚଦରଟା ଆଣିଥିଲି, ନୂଆ ଚଦରଟା ପୁରା। ତ ଖରାରେ ମୋ ଝିଅକୁ ଖାଇବା ନେଇ ଯିବା ଆସିବା କରେ ବୋଲି ଖରା ସୁବିଧା ହେଉନି ବୋଲି ଛତାଟା ବି କିଣିବା ପାଇଁ ମୋତେ ସୁବିଧା ହେଉନି, କାହିଁକିନା ଫ୍ୟାନ୍ଟା ଗରମ ହେଉଛି ବୋଲି ଫ୍ୟାନ୍ଟା ନେଇ ଆସିଲେ କିସ୍ତି ଦୁନିଆ। ତ ମୁଁ ଏହା ଖରା ସେ ଯିବା ଆସିବା କରିଦେବି, କିନ୍ତୁ ମୁଁ କିଣି ନଥିଲି। ମୁଁ କିଣିବି ନାହିଁ, ପଇସା ବଞ୍ଚିଯିବ, କାହିଁକି ଟଙ୍କା 150 200 କରିବି। ତ ନୂଆ ଛତାଟା ଆଣିକି ଦେଲେ। ମାନେ କହି କହି ନାହିଁ, ମୁଁ ଖାଲି ଖରା ଯିବି, ଖରା ଯାଉଛି, ମାନେ ଛତା ନାହିଁ କ'ଣ ମୁଁ କହିଦେଇଛି କି ନାହିଁ ମୋ ଲକ୍ଷ୍ୟ ନାହିଁ। ମାନେ ମୁଁ ଖରାରେ ଯାଉଛି ଖାଇବା ନେଇକି, ଏଇଟା ହିଁ କହି ଛତା ଅଛି ଅଛି। ସେ ଦେଖ, ଆଇଡ଼ିଆ ଖର୍ଚ୍ଚ କରି ମୋ ପାଇଁ ଛତା ଆଜି ନୂଆ ଚଦରଟେ। ଦେଖନ୍ତୁ କେତେ ଖାଇବା ଜିନିଷ ଧରିକି ଆଇଛନ୍ତି ମୋ ଝିଅ ପାଇଁ। ଆଉ ସେପଟେ ପଡ଼ିଛି ଚାଉମିନଟା ଆଣିଲୁ, ଚାଉମିନ ତ ପଛପଟେ। ଯେ ତା ପାଟି ଯାହା ଭଲ ଲାଗିବ, ମାନେ ଗୋଟେ ନିଜ ଘର ଲୋକ ଯେମିତି ଚିନ୍ତା କରନ୍ତି, ମାନେ ଗୋଟେ ମା ଯେମିତି ସଜେଇ ସବୁ ପ୍ରକାର ଦେଇଦିଏ, ସେମିତି ସେ ମାନେ ଗୋଟେ ବାହାର ଲୋକ ଦେଖ, ସେ ଚାଉମିନ ଯାହା ବି ତା ପାଟି ଭଲ ଲାଗେ, ସବୁ ଜିନିଷ ଧରିକି ଆସି ତାକୁ ଦେଇଛନ୍ତି। ଆଉ ଜଣେ ଏଇଠି ଭୁବନେଶ୍ୱର ଉପରେ ଜାଣିଥିବେ, କେହି କାହାର ନୁହେଁ, କିନ୍ତୁ ସିଏ ଆମକୁ ଏତେ ସାହାଯ୍ୟ କରୁଛନ୍ତି। ଗ୍ୟାସ୍ ରେଟ୍ ଯେତିକି ଜାଣୁଥିବେ, 300 ଲେଖା ଦେଇକି ମୁଁ ଭରୁଛି। ତାଙ୍କ ଟାଙ୍କିରୁ ମୋତେ ଆଣିକି ପୁରା 3 ଲିଟର ସେ ଭରିକି ଦେଇଛନ୍ତି। ଭାବୁଥା, 3 ଲିଟର କେତେ ଟଙ୍କା ହେଲାଣି? 1050। 3 ଲିଟର 500, ହଁ, 3 ଲିଟର 500 ଦେଇଛନ୍ତି, ମାନେ 4 ଲିଟର। କ'ଣଟେ 4000, 1050। ପଇସା ନେଲେନି ସେ। ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏଇଟା ଲସି ଆମ ଦୋକାନ ହେଇଛି ବୋଲି, କି ଦୋକାନ ଆପଣମାନଙ୍କୁ ପଛରେ ଦେଖେଇବି। ଦୋକାନ ହେଇଛି ବୋଲି କାଚ ଗ୍ଲାସ୍ ଦୁନିଆ କଥା, ଆମର ଯାହା ବି ସାମାନ ସବୁ ଦରକାର, ତାଙ୍କ ଗାଡ଼ିରେ ତେଲ ପକେଇକି ଆଣି ସବୁ ଦେଉଛନ୍ତି। ଆଉ ଯେତେବେଳେ ଯାହାଟା ଦରକାର ହେଉଛି, ଗାଡ଼ିରେ ଦୂରିଆ ଚାଲି ଚାଲି ଯାଉଛନ୍ତି, ଆଣି ସାହାଯ୍ୟ କରୁଛନ୍ତି। ଏବେ ମୋ ଝିଅକୁ ନେଇ ଯାଇଥିଲେ ମେଡ଼ିସିନ ଆଣିତେ ଗଲେ ବୋଲି କହିଲେ, କେତେ ବାଟ ଚାଲିକି ଯିବ, ଚାଲ, ଗାଡ଼ିରେ ବି ନେଇଗଲେ ସିଏ। ଆଉ ତାଙ୍କୁ ପାନ ଖଣ୍ଡେ ଦେଲେ ବି ସେ ପଇସା ଦେଇ ଦେଉଛନ୍ତି। ଆମେ ମନା କଲା ପରେ ଆମେ ଦେଇଦେବୁ ନାହିଁ, ସେ କାହିଁ ଋଣେଇ ରହିବେ, ଗରିବ ଲୋକ, ତମର ତ କେହି ସାହାଯ୍ୟ କର, ତମର କେହି ନାହାନ୍ତି, ମୋର ତ ଅଛନ୍ତି ସମସ୍ତେ। ଆଉ ମୁଁ ସିଏ ହେଲା ଯେତେବେଳେ ପ୍ରଥମ କରି ଭୁବନେଶ୍ୱରରେ ପାଦ ଦେଇଥିଲେ, ତାଙ୍କ ପାଖରେ କେହି ଛିଡ଼ା ହେଇନଥିଲେ, ସେ ଫୁଟପାଥରେ ରହୁଥିଲେ। ତାଙ୍କ ଷ୍ଟୋରି କହିବି ତ ସେଇଥିପାଇଁ ସେ କହିଲେ, ଯିଏ ବି ଗରିବ ଲୋକ ଆସେ, ତାର କେହି ନାହିଁ, ମୁଁ ତାକୁ ସାହାଯ୍ୟ କରିବି। ସାହାଯ୍ୟ ବି କରୁଛନ୍ତି ସେ, ଥାଇକି ବି ସାହାଯ୍ୟ କରୁଛନ୍ତି। ଯେ ଯାହା ହାବୁଡ଼ରେ ପଡ଼ିଲା ଆମକୁ ଯେବେଠୁ ସେ ଜାଣିଲେଣି ଆମର କେହି ବି ନାହାନ୍ତି, ଏତେ ପରିସ୍ଥିତି ଖରାପ, ଛୁଆଟା ଧରିକି ଆସି ରହୁଛି, ସେ ଯେତିକି ପାରୁଛନ୍ତି ସାହାଯ୍ୟ କରୁଛନ୍ତି। ଯେତିକି ପାରୁଛନ୍ତି ସେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ କାଲି ରାତିରେ ଆସିକି, ରାତିରେ ବି ଫୋନ୍ କରି ପଚାରୁଛନ୍ତି, ଝିଅ ଦେହ ଭଲ ଆଉ ଭଲ ନା ଟିକେ। ମାନେ ସେଦିନ ଜ୍ୱରରେ ସିଏ ବାହାରିଥିଲେ, କହିଲେ ମୁଁ ଗାଡ଼ି ନେଇକି ଯାଉଛି, ଚାଲ ମେଡ଼ିକାଲ ନେଇଯିବା। 2ଟା ରାତି ବୋଲି ଆମେ ତାକୁ ମନା କଲୁ, ଟିକେ ସକାଳୁ ଆମେ ନେଇକି ଯିବୁ, ପର ଲୋକଟା। ତାପରେ ରାତିରେ ଆସିକି ଗ୍ୟାସ୍ ଦେଲେ, ଦହି ବନେଇ ଆସୁନି ବୋଲି ଦହି ବନେଇଦେଲେ, ରାବିଡ଼ି ଆସିକି ବନେଇଦେଲେ କାଲି ରାତିରେ। ଆପଣମାନଙ୍କୁ ସେ ଭିଡ଼ିଓ ମୁଁ ଦେଖାଉଛି, ଦେଖି ସାରନ୍ତୁ। ଦେଖୁ।
ଦେଖୁଥିବେ, 2 ଦିନ ଦେହ ଖରାପ ଥିଲା ପରେ ଆମ ଘର ଦ୍ୱାର କେମିତି ସବୁ ପଡ଼ିଛି। ଖାଇବା ପିଇବା କାହାର କିଛି ଠିକ୍ ନାହିଁ। ରାତି ସାରା ଅନିଦ୍ରା ଯେହେତୁ 2 ଦିନ ହେଲା ଅଛୁ, ତ ସେଇଥିପାଇଁ ମିନର ସେ ଟିକେ ଶୋଇପଡ଼ିଛନ୍ତି। ମୋତେ ବି ନିଦ ଆସୁନି ତା ଜ୍ୱର ଦେଖିକି, ଏତେ ଜ୍ୱର ତାକୁ। ତ ପୁରା 3 ଦିନ ଦେହ ରହିଲା ପରେ ଯାଇକି ମୁଁ ଏବେ ଭିଡ଼ିଓ ଟିକେ ସୁଟ୍ କଲି, ଟିକେ କମିବାର। ଆଉ ଜାଣିଥିବେ ଆପଣମାନେ ମନ ପରିସ୍ଥିତି କେମିତି ସବୁ ପଡ଼ିଛି କେମିତି। ଆଉ କିଛି ବି କାମ ଦାମ କରିବାକୁ ମୋର ଇଚ୍ଛା ନଥିଲା। ମୁଁ ବି ଶୋଇନାହିଁ ବୋଲି ମୋ ମୁହଁ ଦେଖିବେ ଫୁଲିକି, ମୋତେ ବି ଥଣ୍ଡା ଜ୍ୱର ଜୋର ଧରିଦେଲାଣି। ତ ଆମ ପାଖରେ ସାହସ ଦେବା ପାଇଁ କେହି ବି ନାହାନ୍ତି। ଆଉ ହସୁଥିବା ଖେଳୁଥିବା ଛୁଆଟା ପଡ଼ିକି ରହିଲାକୁ ଜାଣିଥିବେ କେମିତିଆ ଲାଗୁଛି। ତ ଯାହା ହଉ, ତାକୁ ଝଡ଼ା ଫୁଙ୍କା କଲା ପରେ, ଔଷଧ ଦେଲା ପରେ ତ ତାକୁ ଟିକେ, ମୋ ଝିଅ ବହୁତ ଷ୍ଟ୍ରଙ୍ଗ, କାହିଁକିନା ଆଉ ଯେଉଁ ଛୁଆ ହେଇଥିଲେ ପଡ଼ିକି ରୁହନ୍ତା, କାନ୍ଦନ୍ତା। ସନ୍ଧ୍ୟାବେଳେ ଟିକେ ତାକୁ ନେଇକି ପାର୍କ ଛଡ଼େଇକି ପାର୍କରେ ଟିକେ କହିଲି ତା ମନଟା ଫ୍ରି ଲାଗିବ, ଯାଇ ବୁଲେଇକି ଆଣିଲୁ। ଦେହରେ ଜ୍ୱର ଅଛି, ତଥାପି ସେ ଖେଳୁଥିଲା। କିନ୍ତୁ 2 ଦିନ ହେଲା ଯେହେତୁ ଖାଇବା ପିଇବା ନାହିଁ, ତ ଦୁର୍ବଳ ହେଇଯାଉଛି, ଠିଆ ବି ହେଇପାରୁନି ଠିକ୍ସେ। ଆଉ ଦେଖୁଥିବ, ଏଠି କହିଲା ମୋତେ ମ୍ୟାଗି କରି ଖାଇବି। ଯାହା ବି କହୁଛି ତାକୁ ବନେଇକି ସବୁ ଦେଉଛୁ, ସବୁ ଥୁଆ ହେଉଛି, ଟିକେ ଟିକେ ଖାଉଛି, ଆଉ ଖାଉନାହିଁ, ସେମିତି ପଡ଼ୁଛି। ତ ସେଇଥିରେ ଯାହା ବି ହଉ, ତାର ଟିକେ ମାଇଣ୍ଡ ଫ୍ରି କରିବା ପାଇଁ ଆମେ ତାକୁ ଟିକେ ଖେଳେଇବାକୁ କହିଲୁ। ଆଉ ସେ ଟିକେ ବି ଷ୍ଟ୍ରଙ୍ଗ ହେଇକି ଦେଖୁଥିବେ ଖେଳୁଛି। ଆଉ ଯେଉଁ ଛୁଆ ହେଇଥାନ୍ତା ସେ କାନ୍ଦନ୍ତେ। ତ ଏବେ ବି ମୋ ଦେହ ତାର ଟିକେ ଭଲ ଲାଗିଲାଣି। ଏବେ ବି ମୋ ଦେହ ପୁରା ଖରାପ, ଥଣ୍ଡା ଜ୍ୱର ପୁରା ସିରିୟସ୍। ମାନେ ମୋର ବି ରାତି ସାରା ଜ୍ୱର ଆସୁଛି, ମୁଁ ଶୋଇପାରୁନି ଠିକ୍ସେ। ଭଗବାନ ନାହିଁ କାହାର ନଜର ପଡ଼ିଗଲା। ମାନେ 5-6 ଦିନ ହେଲାଣି, 6 ଦିନ ଆଜିକି ହେଇଗଲାଣି, ପୁରା ଏମିତି ଦେହ ଖରାପ ଯେ ମୁଁ ଯେଉଁ ମୁଁ କହୁଥିଲି ଯେ ପରଲୋକ ସାହାଯ୍ୟ କରୁଛନ୍ତି, ଦେଖନ୍ତୁ ମୋ ଦେହ ଖରାପ ବୋଲି ସେ ଦେହ ଖରାପ। ତ ଆମେ ଯେହେତୁ କିଛି ଜାଣିନୁ, ସେ ରାତି ମାନେ ସେ କେତେ 11:30 ଆସିକି ହେଲାଣି। ଆଉ ମୋ ଝିଅ ଦେଖୁଥିବେ ଦେହ ଖରାପ, ପୁଣି ଜ୍ୱର ଆସିଲା, ପୁଣି ସେ ଶୋଇଛି। ତ ଆସିକି ଆମର ଟିକେ ଦହି ଆଉ କେମିତି ରାବିଡ଼ି ବନାନ୍ତି, ସେ ପର ଲୋକଟେ, ଚିହ୍ନି ଜଣା ନାହିଁ, ତ ସିଏ ଆମକୁ ସାହାଯ୍ୟ କରୁଛି। ଆଉ ଥରେ କାମକୁ ଡାକି ନେଇଥିଲେ ବୋଲି ଗୋଟେ ଇଭେଣ୍ଟରେ, ସେ ମାଲିକ ବି ପଇସା ନ ଦେଇନଥିଲେ, ତାଙ୍କ ହାତରୁ ସେ ଦେଇଦେଲେ। କହିଲେ କାହିଁକିନା ମୋର ତ ଅଛନ୍ତି, କାହାକୁ ମାଗିଦେଲେ ପଇସାଟା ଦେବେ, ଆଉ ତୁମର ତ ଏଠି କେହି ବି ନାହାନ୍ତି। ତ ସେଇଥିପାଇଁ ସେ ତା ନିଜ ହାତରୁ ଦେଲେ। ଏତେ ଭଲ ଲୋକମାନେ ଭାଗ୍ୟରେ ଥିଲେ ହିଁ ଆମ ଭାଗ୍ୟ ମାନେ ବହୁତ ଆଜି ବୋଲି ଭୁବନେଶ୍ୱର ଉପରେ ମିଳିଛନ୍ତି।
କେଉଁମାନେ ନିଜର ଆଉ କେଉଁମାନେ ପର ହେଲା, ମୋତେ ଆଉ କହିବାକୁ ବି ପଡ଼ିବନି କେଉଁମାନେ ନିଜର କେଉଁମାନେ। ଧର ବ୍ୟାଗରେ ନାଇଁ ଦିଟା ସବୁ ନାଇଁ ଦେ ଧନ। ମୁଁ କହିବି ଆଉ ସବୁ ଆଉ କେଉଁମାନଙ୍କ ବିଷୟରେ ମୁଁ କହୁଛି ପର ବୋଲି, ତାଙ୍କର ସବୁ କାହାଣୀ। ଆଗେ ମୁଁ ପର ମାନେ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ଆଗେ ତାଙ୍କ ବିଷୟରେ ମୁଁ କହିଦେଲି। ତ ତାଙ୍କୁ ସବୁବେଳେ ଭଗବାନ, ଯିଏ ବି ଆମକୁ ଏଇ ଖରାପ ଟାଇମ୍ରେ ସାହାଯ୍ୟ କରୁଛନ୍ତି ନା, ଭଗବାନ ତାଙ୍କୁ ତାଙ୍କ ସବୁବେଳେ ଶରୀର ସୁଖ ଭଲ ରଖନ୍ତୁ। ସେ ତାଙ୍କ ଯାହା ବି ତାଙ୍କ ଲାଇଫ୍ରେ କରିବାକୁ ଚାହୁଁଛନ୍ତି କରନ୍ତୁ। ଆଉ ବାସ୍ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ କ'ଣ କହିବି? ଏତେ ଦିନରେ ଭିଡ଼ିଓ ପଡ଼ିନାହିଁ। ମୁଁ ବି କାଲି ବି ଭିଡ଼ିଓ ମାନେ ଆଖିରୁ ଏତେ।